ଆପଣ ଜାଣିଥିବେ, ଆଜି ଚଳଚ୍ଚିତ୍ର ଜଗତର ଜଣେ ମହାନ ତାରକା ଆଜି ଆଉ ଆମ ଗହଣରେ ନାହାନ୍ତି। ଆପଣ ଚଳଚ୍ଚିତ୍ର ଏବଂ ଅଭିନୟ କ୍ଷେତ୍ରରେ ଆପଣ ଜଣେ ନିପୁଣ କଳାକାର, ତେଣୁ ସେ ବିଷୟରେ ଟିକେ ଆପଣ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
କାଲି ରାତି 12ଟାରେ ପ୍ରାୟ ମୁଁ ନ୍ୟୁଜ୍ରୁ ଜାଣିଲି ଯେ ଆମର ସବୁଠୁ ପ୍ରିୟତମ ତାରକା ଚାଲିଗଲେ, ଉତ୍ତମ ମହାନ୍ତି। ଏଇଟା ଆମ ପାଇଁ ଗୋଟେ ଗଭୀର କ୍ଷତ। ମୁଁ ଯଦିଓ ଗୋଟେ ଯୋଡ଼େ ସିନେମା ରୋଲ୍ କରିଛି, ତାଙ୍କ ସାଙ୍ଗେ ରୋଲ୍ କରିବା ବି ସୁଯୋଗ ପାଇଛି। ଛୋଟିଆ ରୋଲ୍ଟେ, ଚରିତ୍ରଟେ ମୁଁ କରିଥିଲି।
କେଉଁ ଫିଲ୍ମରେ?
ମୁଁ କରିଥିଲି ଗୋଟେ ଆଶ୍ରୟ ବୋଲି ଗୋଟେ ପିକ୍ଚରରେ କରିଥିଲି। ଗୋଟେ ଛୋଟ କ୍ୟାରେକ୍ଟରଟେ ମୁଁ କରିଥିଲି, ଗୋଟେ ବାପା କ୍ୟାରେକ୍ଟର କରିଥିଲି ଆଉ ତାଙ୍କର ସମୁଦି ହେଇଥିଲି, ଏମିତି ଗୋଟେ ଚରିତ୍ର କରିଥିଲି। ଆଉ ଉତ୍ତମ ମହାନ୍ତି ଜଣେ ଅତି ମାନେ ଭଲ ବ୍ୟକ୍ତିତ୍ୱ, ତାଙ୍କ ଭଲ ମଣିଷ। ତାଙ୍କର ସହିତ ଯିଏ ମିଶିଛି ସେ ତାଙ୍କୁ ଜାଣିପାରିବ। ଆମେ ଏଇଠି ଗୋଟେ ସିନେମା କରିଥିଲୁ, ସ୍ୱର୍ଗତ ହାତୀ ପୂର୍ଣ୍ଣଚନ୍ଦ୍ର ପ୍ରତିହାରୀ, ହାତୀ ପଡ଼ିଆରୀ। ତାଙ୍କ ସେ ଦୋକାନ ଭିତରେ ସବୁବେଳେ ବସନ୍ତି। ଆମେ ଏଇଠି ଗୋଟେ ସେ ଗୋଟେ କରିଥିଲେ ଫିଲ୍ମ, ମୁଁ ତା ଦେହରେ ରୋଲ୍ କରିନି ତ ମୁଁ ତାଙ୍କ ସାଙ୍ଗରେ ଏମିତି କୋଅର୍ଡ଼ିନେଟର ହିସାବରେ ଥିଲେ। ଆସିଥିଲେ, ଗୋଟେ ଅଭିନୟ କରିଥିଲା। ଅନ୍ନପୂର୍ଣ୍ଣାରେ ସୁଟିଂ ହେଇଥିଲା, ବଡ଼ଦାଣ୍ଡରେ ବି ଆମର ସୁଟିଂ ହେଇଥିଲା, ସିଂହଦ୍ୱାରରେ ସୁଟିଂ ହେଇଥିଲା। ଜଣେ ଭଲ ବ୍ୟକ୍ତିତ୍ୱ। ସେ ଗୋଟେ 125ଟା ଓଡ଼ିଆ ଫିଲ୍ମରେ ସେ ରୋଲ୍ କରିଛନ୍ତି।
ଏବଂ ସେ ମଧ୍ୟ ହିନ୍ଦୀ ଆଉ ବଙ୍ଗଳାରେ ମଧ୍ୟ
କରିଛନ୍ତି, ଗୋଟେ ହିନ୍ଦୀରେ କରିଛନ୍ତି, ଦୁଇଟା ବଙ୍ଗଳାରେ କରିଛନ୍ତି। ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର। ତାଙ୍କ ଭଳି ଗୁଡ଼ା କଳାକାରଙ୍କ ଭଳି ଓଡ଼ିଶା ଏକଦମ ମାନେ ମ୍ରିୟମାଣ। ଆକ୍ଚୁଆଲି କଳା ଜଗତରୁ, ଆମ ସିନେମା ଜଗତରୁ ଗୋଟେ ଉଜ୍ଜଳତମ ତାରକାର ଅବସାନ ଘଟିଲା।
ତାଙ୍କର ପ୍ରଥମ ଫିଲ୍ମ ଯେଉଁ ଅଭିମାନ, ସେ କେମିତି କ'ଣ ପ୍ରଭାବ ପକାଇଥିଲା?
ଆଜ୍ଞା, ଅତି ଉତ୍ତମ ପ୍ରଭାବ ପକାଇଥିଲା ସମାଜ ଉପରେ। ସେ ତା ଦେହରେ ଏତେ ଭଲ ଚରିତ୍ର କରିଥିଲେ, ସେଇଟା ମାନେ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ସେଇଟା ହିଁ ତାଙ୍କର ଫାଉଣ୍ଡେସନ୍। ତାରି ଉପରୁ ସେ ଉଠି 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 ଚାଲିଲେ।
ସେ ମଧ୍ୟ ପୌରାଣିକ ଫିଲ୍ମରେ କରିଛନ୍ତି।
କରିଛନ୍ତି ମର୍ଣ୍ଣିଂ ସୁଧିଟେ। ଆମ ସେଇ ଫିଲ୍ମରୁ ତାଙ୍କର ଅଭ୍ୟୁଦୟ ଆରମ୍ଭ ହେଲା। ପୌରାଣିକ କରିଛନ୍ତି, ସୋସିଆଲ କରିଛନ୍ତି, ସବୁଥିରେ ସେ ଜଣେ ନିପୁଣ ମାନେ ସିଦ୍ଧ କଳାକାର। ତାଙ୍କ ଭିତରେ ଯେତେ କହିଲେ ବି କମ୍ ହେବ।
ଆଜି କଳାକାରମାନଙ୍କ ମଧ୍ୟରେ ଆଉ ସେ ନାହାନ୍ତି।
ନା, ସେ କଳାକାରଙ୍କ ମଧ୍ୟରେ ନାହାନ୍ତି। ସେଥିପାଇଁ ତାଙ୍କର ସେ ଶୂନ୍ୟସ୍ଥାନ ପୂରଣ ହେବା ପାଇଁ ବହୁତ ସମୟ ଲାଗିବ। ଜଗନ୍ନାଥଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ତାଙ୍କ ଆତ୍ମାର ସଦ୍ଗତି ହେଉ। ଆଉ ସେ ବହୁତ ଯେଉଁ ତାଙ୍କ ଯେଉଁ ଅବଦାନ ଦେଇଛନ୍ତି ଓଡ଼ିଶାକୁ, ସେଥିପାଇଁ ଓଡ଼ିଶାବାସୀ ତାଙ୍କ ଉପରେ କୃତଜ୍ଞ ହୁଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।